ଟିକେଟକୁ ନେଇ ବିଜେପିରେ ବିଦ୍ରୋହ ଥମିବାର ନାଁ ନେଉନି। ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟରେ ଗତ 2 ଦିନ ଧରି ଅଚଳାବସ୍ଥା ଲାଗି ରହିବା ପରେ ନେତା ଓ କର୍ମୀଙ୍କ ଅସନ୍ତୋଷ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଛି। ଟିକେଟ କଟିବା ପରେ ମାଲକାନଗିରି ଓ ଧର୍ମଶାଳାରେ ଆଶାୟୀ ପ୍ରାର୍ଥୀ ଓ ସମର୍ଥକ ରାସ୍ତାକୁ ଓହ୍ଲାଇ ଆସି ପ୍ରତିବାଦ କରିଛନ୍ତି। ବିଜେପି ହାଇକମାଣ୍ଡ ପ୍ରାର୍ଥୀ ଚୟନ ନେଇ ପୁଣି ଥରେ ବିଚାର ନ କଲେ ଇସ୍ତଫା ଦେବାକୁ ଧମକ ଦେଉଛନ୍ତି ନେତା। ଟିକେଟକୁ ନେଇ ତୀବ୍ର ହେଉଛି ବିଜେପିରେ ଅସନ୍ତୋଷ। ଦଳରେ ବିଦ୍ରୋହ ବଢ଼ିବାରେ ଲାଗିଛି। ଧର୍ମଶାଳାରେ ବିଜେପି ଲଗାତାର ଦୁଇଥର ହାରିଥିବା ତୁଷାର ପରିଡ଼ାଙ୍କୁ ଟିକେଟ ଦେବା ପରେ ବର୍ଷ ବର୍ଷ ଧରି ସଂଗଠନ କରିଥିବା ସୁରେନ୍ଦ୍ର ପଣ୍ଡା କ୍ଷୁବ୍ଧ ହୋଇଛନ୍ତି। ଅସନ୍ତୋଷ ଏତେ ବଢ଼ିଛି ଯେ ପ୍ରାର୍ଥୀ ଚୟନର ପୁନର୍ବିଚାର ନ କଲେ ସମୂହ ଇସ୍ତଫା ଦେବାକୁ ଧମକ ଦେଉଛନ୍ତି ନେତା ଓ କର୍ମୀ।
ଇଏ ହେବେ ପ୍ରାର୍ଥୀ, ଏ ଉପରେ ମୁଁ ଅସନ୍ତୁଷ୍ଟ ମୋ ପ୍ରକାଶ କରିକିରି ଆମେ ପରସ୍ପର ଭାଇମାନେ ଏକାଠି ହେଲୁ ଏବଂ ବିଶେଷ କରି ସୁରବାବୁଙ୍କୁ ବ୍ୟକ୍ତି ବିଶେଷରେ ବହୁତ ଲୋକ ଭଲ ପାଆନ୍ତି, ଯେଉଁଥିପାଇଁ ତାଙ୍କର ଏ ଅସୁବିଧା ବା ତାଙ୍କର ଏ ଟିକେଟ କଟିବା ପଛରେ କ'ଣ ରହସ୍ୟ ଅଛି, ଏ ବିଷୟରେ ଜାଣିବା ପାଇଁ ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁ।
ଧର୍ମଶାଳାରୁ ମାଲକାନଗିରି ବିଜେପିରେ ତୀବ୍ର ହେଉଛି ଅସନ୍ତୋଷ। ଉପକୂଳରୁ ଦକ୍ଷିଣ ସବୁଠି ବିଦ୍ରୋହର ସ୍ୱର। ମାଲକାନଗିରି ମାଥିଲେରେ ବି ଟିକେଟ ବଣ୍ଟନକୁ ନେଇ ହାଇକମାଣ୍ଡଙ୍କ ଉପରେ କ୍ଷୁବ୍ଧ ଅଛନ୍ତି ଆଶାୟୀ ପ୍ରାର୍ଥୀ। ବିଜେପି ପଦୁ ମାଝୀଙ୍କୁ ଟିକେଟ ଦେବା ପରେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି ବିଜେପି ନେତା ତଥା ପୂର୍ବତନ ଉପବାଚସ୍ପତି ପ୍ରହ୍ଲାଦ ଦୋରା।
ପଦୁ ମାଝୀ ନାମକ ଏକ ଜିଲ୍ଲାରେ କୁଖ୍ୟାତ ଗଞ୍ଜେଇ ବ୍ୟବସାୟୀ ଏବଂ ଯାହା ଯିଏକି ଯେ ହାତେଇଛି ଗୋଟେ ଜାଲ ଆଦିବାସୀ ସାର୍ଟିଫିକେଟ୍, ତାକୁ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରିବା ପାଇଁ ଭାରତୀୟ ଜନତା ପାର୍ଟି ତାଙ୍କୁ ମନୋନୀତ କରାଯାଇଛି। ଏଥିପାଇଁ ଜିଲ୍ଲାରେ କେବଳ ନିର୍ବାଚନ ମଣ୍ଡଳୀରେ ନୁହେଁ, ସମଗ୍ର ଜିଲ୍ଲାରେ ଘୋର ପ୍ରତିକ୍ରିୟା ପ୍ରକାଶ ପାଇଛି, ଉତ୍ତେଜନା ପ୍ରକାଶ ପାଇଛି।
ଟିକେଟକୁ ନେଇ କଣାସରେ କଳି, ରାସ୍ତାକୁ ଓହ୍ଲାଇଲେ ନେତା। ପ୍ରାର୍ଥୀ ଘୋଷଣା ପରେ ପୁରୀ ଜିଲ୍ଲା କଣାସରେ ବି ଉତ୍ତେଜନା ତୀବ୍ର ହୋଇଛି। ସତ୍ୟବାଦୀରେ ଓମ୍ ପ୍ରକାଶ ମିଶ୍ରଙ୍କୁ ଦଳ ଟିକେଟ ଦେବା ପରେ ବିରୋଧ କରିଛନ୍ତି ରମାରଞ୍ଜନ ବଳିୟାର ସିଂଙ୍କ ସମର୍ଥକ। ଟିକେଟକୁ ନେଇ ରାଜଧାନୀ ଭୁବନେଶ୍ୱରର ପାର୍ଟି ଅଫିସ ବି ଅଚଳ ହୋଇଯାଇଥିଲା। 2 ଦିନ ଧରି ଅଫିସରେ ତାଲା ପକାଇ ନାରାବାଜି କରିଥିଲେ ଅସନ୍ତୁଷ୍ଟ ନେତା ଓ କର୍ମୀ। ଯାଜପୁରରୁ ବିମଳ ପତି, ମାଲକାନଗିରିରୁ ଦେବବ୍ରତ ସାନା, ପିପିଲିରୁ ଅରୁଣ ରାଉତଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।